ଏପଟେ ହାଟଭାଙ୍ଗୁଥିଲା, ସେପଟେ ନାଟଚାଲୁଥିଲା। ବେକରେ ଦଉଡି ବାନ୍ଧି ଆତ୍ମହତ୍ୟା ପାଇଁ ଉଦ୍ୟମ ବି ହେଉଥିଲା, ତାହା ପୁଣି କ୍ୟାପିଟାଲ ଥାନା ଆଗରେ, ରାଜଧାନୀର ଛାତି ଉପରେ। ଗୋଟେ ପଟେ ଦେଖିବାକୁ ମିଳୁଥିଲା ନାରାବାଜି, ଆଉ ଗୋଟେ ପଟେ ଦେଖିବାକୁ ମିଳୁଥିଲା ଡିଆଁ ଡେଇଁର ପର୍ବ। ବୁଝୁ ବୁଝୁ ଜଣାପଡ଼ିଥିଲା, ବିଏମ୍ସି ଟିମ୍ ଉଚ୍ଛେଦ ପାଇଁ ଆସିଥିବା ବେଳେ ୟୁନିଟ୍ 1 ହାଟ ପାଖରେ ବିରୋଧର ସମ୍ମୁଖୀନ ହୋଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଆଉ ଅଭିଯୋଗ ଆସିଛି, କୁଆଡ଼େ ଅନୁଜ ପ୍ରଧାନ ନାମକ ଜଣେ ବ୍ୟକ୍ତି ପାଇଁ ଏଠି ତୁମୁଳକାଣ୍ଡ ଚାଲିଛି, ଯାହା ଘର ଭିତରକୁ ଜଣେ ଯୁବତୀ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି, ଗେଟ୍ ଡେଉଁଛନ୍ତି। କ୍ୟାମେରାରେ ଏହି ଦୃଶ୍ୟ କଏଦ ହେଲା ବେଳେ ପ୍ରଶ୍ନ ଆସୁଥିଲା, କିଏ ଏହି ଅନୁଜ ପ୍ରଧାନ? କ'ଣ ପାଇଁ ତାଙ୍କୁ ନେଇ ଏ ବିରୋଧ? ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ଦେଢ଼ ମାସ ତଳେ ହାଟରେ କୁଆଡ଼େ ଏହି ବ୍ୟକ୍ତି ଜଣକ ନିଆଁ ଲଗାଇ ଦେଇଥିଲେ। ଆଉ ପୁନର୍ବାର ଗଲାକାଲି ରାତିରେ ନିଆଁ ଲଗାଇ ହାଟ ଜାଳିବାକୁ ଯୋଜନା ବି କରିଥିଲେ।
ଆଜି ଏତେ ଦିନ ପରେ ଏ ଗରିବ ଗରିବ ଠେଇଁ ଯୋଉ ନିଆଁ ଲାଗିଥିଲା, ଆଜି ସ୍ପଷ୍ଟ ହେଇଗଲା। ଯୋଉ ଲୋକ କାଲି ଗୋଟେ ଭୋଜି ଥିଲା, ସେ ଭୋଜିରେ ସମସ୍ତେ ଲୋକ ଯାଇଥିଲେ ଖାଇବା ପାଇଁ। ଅନୁଜ ବୋଲି ନାମକ ଯିଏ ଇଡିରେ କୋଟିଏ କେତେ ଟଙ୍କା ତା ନାଁରେ ଅଛି, ମିଛ ମହାସଂଘ ଯୋଉ ସେକ୍ରେଟାରୀ ଦେଖାଉଛି ଆଜ୍ଞା, ସେଇ ଆଜି ସେଇ ମହାସଂଘ ନାଁ ମିଛ କହିକି ସିଏ ଆଜ୍ଞା କାଲି ଯାଇଥିଲା ନିଆଁ ଲଗେଇ ଭିଜୁଆଲ ଦେଇକି ବିଏମସି କି ଡାକୁଛି ଏବଂ ପୋଲିସ ବି ତାକୁ ହାତ ବର୍ଷା ସଜେଇଛନ୍ତି, ଯୋଉଟା କି ଆଜି ସିଏ ଏଇଠି ଆମେ ତାକୁ ଗୋଡେଇଥିଲୁ ଏବଂ ସେ ଗୋଡେଇଲା ବେଳେ ସେ ଦେଖନ୍ତୁ ଏ ଘର ଭିତରେ ଲୁଚିଥିଲା। ପୋଲିସ ପ୍ରୋଟେକ୍ସନ କଲା, ପୋଲିସ ପ୍ରୋଟେକ୍ସନ କଲା।
କହୁଛି ମୁଁ ତାକୁ ସପୋର୍ଟିଂ ଦେଇନି, ତାକୁ ସପୋର୍ଟିଂ ଦେଇ ଛଡେଇଲେ। ପୋଲିସ ଆମକୁ ଧମକଉଛି, ପୋଲିସ ନାଲି ଆଖି ଦେଖାଉଛି, ପୋଲିସ ନାଲି ଆଖି ଦେଖାଉଛି।
ହଁ, ରୁହ ରୁହ।
ଆଜ୍ଞା ଶୁଣନ୍ତୁ, ଆମେ ଆଜି ଧଇଲୁ ଅନୁଜ ପ୍ରଧାନ ଆମର ନିଆଁ ଲଗେଇଥିଲା। ଆମେ ଆଜି ଧଇଲୁ ଅନୁଜ ପ୍ରଧାନ ଯିଏ ଆମର କାଲି ନେଇକି ଡିଏସ୍ଏଲ୍ ଯାଇଛି, ଧର ଧର କଲି ପଳେଇଛି। ଆଜି ନିଜେ ଆମେ ଯେତେବେଳେ ଆସି ପଚାରିଛୁ, ବିଏମସି କହିଲା ଯେ ଅନୁଜ ପ୍ରଧାନ ନିଆଁ ଲଗେଇଛି। ହେଲା, ଆମେ ତାକୁ ଧରିଲୁ, ପୋଲିସ ପୁରା ସପୋର୍ଟିଂ ଦେଲା, ଆମକୁ ମନା କଲେ ଯାଉନି, ପୋଲିସ ପୁରା ସପୋର୍ଟିଂ ଦେଇଛି। ଏଇନା କଲା ପୋଲିସ ଆମ ନାଲି ଆଖି ଦେଖାଉଛି।
ଆଜି ସକାଳେ ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ ବିଏମ୍ସିର ଏଭିକ୍ସନ ଟିମ୍ ହାଟ ପାଖରେ ପହଞ୍ଚିଥିଲା, ଯାହାକୁ ବିରୋଧ କରିଥିଲା ନିଖିଳ ଉତ୍କଳ ସୁରକ୍ଷା ଭେଣ୍ଡିଂ ମହାସଂଘ। ସଂଘ ପକ୍ଷରୁ କ୍ୟାପିଟାଲ ଥାନା ଘେରାଉ କରାଯାଇଥିଲା, ନାରାବାଜି ହୋଇଥିଲା। ଅଭିଯୋଗ ଥିଲା କିଛି ଏମିତି: 24 ଘଣ୍ଟା ମଧ୍ୟରେ ଅନୁଜ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଉ, କାରଣ ଇଏ ସେହି ବ୍ୟକ୍ତି ଯିଏ ହାଟରେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ଘଟଣାର ସତ୍ୟାସତ୍ୟ ପୋଲିସ ଯାଞ୍ଚ କରୁଥିବା ବେଳେ ଆନ୍ଦୋଳନକୁ ପ୍ରଶମିତ କରିବାକୁ ଚେଷ୍ଟା କରିଥିଲା, ତଥାପି ଉତ୍ତେଜନା ଥମି ନଥିଲା।
ପ୍ରମାଣ ଆଜ୍ଞା, କାଲି ରାତି 1:30 2ଟା ବେଳେ କାଲି ଯାଇଥିଲା। ଆମର କାଲି ଗୋଟେ ଭୋଜି ହଉଥିଲା, ନିଜ ମୋ ଭାଣିଜୀର ବାହାଘର, ଏମାନେ ସବୁ ଯାଇଥିଲେ। ଦେଖିଲେ ଯେତେବେଳେ କେହି ନଥିଲେ, ଯେହେତୁ ବିଏମସି ଆମକୁ ମନା କରୁଛି ସେ ଜାଗା କରିବା ପାଇଁ, ଆମେ କିଛି ଦିନ ହବ ଯୋଉ ବର୍ଷା ହେଲା ଆପଣ ଦେଖିଥିବେ, ଖାଲି ଗୋଟେ ବାଉଁଶ ପୋତି ତାଟି ପକେଇଲେ କିଛି କ୍ଷଣ ପାଇଁ, ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି। ଏମାନେ ସେଇ ଅନୁଜ କାଲି ସେଇଆକୁ ବି ନିଆଁ ଲଗେଇବା ପାଇଁ ଆକ୍ରମଣ କରୁଥିଲା। ଯେତେବେଳେ ଆମ ଲୋକ ଯେତେବେଳେ ଖାଇକି ଆସିଲା, ଦେଖିଲେ, ସେ ପଳେଇ ଆସିଲା। ଆଜି ସକାଳୁ ଆସିକିନା ବିଏମସିକୁ କମ୍ପ୍ଲେନ ଦଉଛି, ଆଜ୍ଞା ଏଠି ବାଉଁଶ ପୋତା ହେଇଛି, ଆପଣ ଆସନ୍ତୁ। ଯେତେବେଳେ ତାକୁ ଗୋଡେଇଲେ ଧରିବା ପାଇଁ, ତୁମେ କାଲି ରାତିରେ ନିଆଁ ଲଗେଇବାକୁ କାହିଁ ଆସିଥିଲ? ନା ମୋର କଣ କରିବା କର, ମୁଁ ବିଏମସିକୁ କହିଛି, ବିଏମସି ମତେ କହିଛି ତା ରିପୋର୍ଟ ଦେବା ପାଇଁ। ବିଏମସିର ତାମାନେ ଏ ଗୁଣ୍ଡା, ଇଏ ନିଆଁ ଲଗେଇବା, ଏଇ ହଉଛି ଅନୁଜ ପ୍ରଧାନ, ଯୋଉଟା ଆମେ ଭାବୁଥିଲୁ ଆଜି ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋହନ ସାର୍ ଟିକେ ଦେଖନ୍ତୁ, ମୋହନ ସାର୍ ଦେଖନ୍ତୁ ଏବଂ ଆଉ 24 ବର୍ଷ ଶାସନ କରିଥିବା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ହାତ ଯୋଡୁଛି, ସେ ବି ମଧ୍ୟ ଦେଖନ୍ତୁ। ଯୋଉ ମେୟର ଆଜି ଭୋଟ ଜିତିକିନା ଆଜି ଏଠି ବସିଛନ୍ତି, ଆଜି ନା ସରକାର ନା ବିରୋଧୀ। ତେଣୁ ଆମେ ସରକାର ବିରୋଧୀ, ସରକାର ଆଉ ବିରୋଧୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ଟିକେ ଆପଣମାନେ ଦେଖନ୍ତୁ। ଯଦି ଏଇ ରୋଡରେ ସେକରେ ଗୋଟେ ନିୟମ, ଏ ରୋଡରେ ଏକରେ ଆଉ ଗୋଟେ ନିୟମ।
ହାଟରେ ଉତ୍ତେଜନା ପରେ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପାଇଁ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଥିଲା ଓ ବୁଝାସୁଝା କରିଥିଲା। ତଥାପି ଖବର ଲେଖା ହେବା ବେଳକୁ ଆନ୍ଦୋଳନ ଥମିନଥିଲା। ସେପଟେ ଏହି ଘଟଣାକୁ ନେଇ ଅନୁଜ କିମ୍ବା ପୋଲିସ କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।